ଏଠି ଆମର ଏଇ ଆପାର୍ଟମେଣ୍ଟ ଭିତରେ ଲାଇଫଷ୍ଟାଇଲ୍ ଷ୍ଟାର୍ଟିଂରୁ ମୁଁ ଚାହୁଁଥିଲି ଯେ ଏଠି ସମସ୍ତେ ହେଲ୍ଦି ରୁହନ୍ତୁ। ସେଥିପାଇଁ ଏଇ ସମସ୍ତଙ୍କୁ ଏକାଠି କରିକି ଫାଷ୍ଟ ଆମେ ଲେଡ଼ିସ୍ ମାନେ ଗୋଟେ ୟୋଗା ଆରମ୍ଭ କରିଥିଲୁ। ତାପରେ ଏଇଠି ଜଣେ ଟିଚର୍ ଅଛନ୍ତି ଆମର ନନ୍ଦ ସାର୍, ସିଏ ବହୁତ ଭଲ ୟୋଗା ଟିଚର୍। ତେଣୁ ସକାଳୁ ଆମେ 6:45ରୁ 8:15 ପର୍ଯ୍ୟନ୍ତ ଆମେ ୟୋଗା କରୁ।
ମ୍ୟାଡ଼ାମ୍, କଥା ହେଉଛି ଭୁବନେଶ୍ୱରରେ ବହୁତ ଲେଡ଼ିସ୍ ଅଛନ୍ତି, ତେଲ ଜାତୀୟ ଜିନିଷ ବେଶୀ ଖାଉଛନ୍ତି, ମୋଟାପା ହେଇଯାଉଛନ୍ତି, ତା ପେଟ ବାହାରି ଯାଉଛି କି ମୋଟାପା ହେଉଛି, ଧଇଁସଇଁ ହେଉଛି। ତା ପାଇଁ କ'ଣ କଲେ ତାଙ୍କର ଦେହ ସୁସ୍ଥ ରହିବ?
ପ୍ରଥମ କଥା ହେଉଛି, ଆଜିକାଲି ଲୋକଙ୍କର ଲାଇଫଷ୍ଟାଇଲ୍ ବହୁତ ଖରାପ ହେଇଯାଇଛି। ୟଙ୍ଗ ଜେନେରେସନ୍ଠୁ ଆରମ୍ଭ କରିକି ଓଲ୍ଡ ଏଜ୍ର ବହୁତ ଲୋକଙ୍କୁ ବି ମୁଁ ଦେଖୁଛି, ସେମାନେ ପ୍ରାୟ ଫାଷ୍ଟଫୁଡ଼୍ ଖାଇବାକୁ ଭଲ ପାଉଛନ୍ତି ଆଉ ତେଲ ଛଣାଛଣି ଜିନିଷ ବେଶୀ ଖାଉଛନ୍ତି, ଯେଉଁଟାକି ଆମ ହେଲ୍ଥ ପାଇଁ ବିଲକୁଲ ହିଁ ଭଲ ନୁହଁ। ଆଉ ଦ୍ୱିତୀୟ କଥା ହେଉଛି, ରାତିରେ 7:30 8ଟା ପୂର୍ବରୁ ଡିନର୍ଟା କରିଦେବା ନିହାତି ଦରକାର, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ କାମ କରେ। ଡାଇଜେସନ୍ ହୁଏ, ନିଦ ବି ଠିକ୍ରେ ହୁଏ। ଆଉ ଯେଉଁଟାକି ଲେଡ଼ିସ୍ ମାନେ ବର୍ତ୍ତମାନ ଯେଉଁଟା ଖାଉଛନ୍ତି ଫାଷ୍ଟଫୁଡ଼୍, ବାହାରେ ଯାଇକି ତେଲ ଛଣାଛଣି, ଯାହାଫଳରେ କି କୋଲେଷ୍ଟ୍ରଲ୍ ହାଇ ହେଉଛି, BP high ହେଉଛି, ସୁଗାର ବଢ଼ୁଛି ଆଉ ତାପରେ ମୋଟାପା ବି ବଢ଼ୁଛି, ଯେଉଁଥିପାଇଁ କି ହାର୍ଟ ଆଟାକ୍ ଆସୁଛି ଆଉ ବିଭିନ୍ନ ପ୍ରକାର ରୋଗ ବି ହେଉଛି, ଏଇସବୁ ଜିନିଷ ହେଉଛି।
ତ କ'ଣ ଖାଇଲେ ବର୍ତ୍ତମାନ ସୁସ୍ଥ ରହିବ, ସେମାନଙ୍କର ଛୋଟ ଟିପ୍ସ ଟିକେ ଆପଣ।
ପ୍ରଥମତଃ ହେଉଛି ଖାଇବାଟା ବେଶୀ ଖାଇବାକୁ ପ୍ରିଫର୍ କରନ୍ତୁ ଆଉ ହେଲ୍ଦି ଖାଇବା, ଯେଉଁଟାକି ଯେମିତି ସ୍ପ୍ରାଉଟ୍, ମାଣ୍ଡିଆ। ଆଉ ତାପରେ ଆମର ଘରେ ଯେଉଁ ଆଗରୁ ଥିଲା ଡାଲମା, ସନ୍ତୁଳା, ପରିବାପତ୍ର ବେଶୀ ଖାଉଥିଲେ ଲୋକମାନେ, ସେଇଟା ଏବେ ଭୁଲି ଯାଇଛନ୍ତି। କରୋନା ପରେ ଟିକେ ଡରରେ ଖାଉଥିଲେ ଲୋକ, ଏବେ ପୁଣି ସେମ୍ ଜିନିଷ ଆସିଯାଇଛି। ତେଣୁ ସେଇ ସବୁ ଜିନିଷକୁ ନିହାତି ଖାଇବା ଦରକାର। ଆଉ ମେନ୍ ହେଉଛି ଖାଇବା ପରେ ନିହାତି ଟିକେ ୟୋଗା କରିବା ଦରକାର, ଯେଉଁଟାକି ୱାକ୍ କରିବା ଦରକାର, ଡାଇଜେସନ୍ ପାଇଁ ନିହାତି ଦରକାର। ଆଉ ଯାହା ଯେଉଁ ଏଇ ଶୋଇବା ଆଉ ଖାଇବା ଯଦି ଠିକ୍ ରହିବ, ତାହେଲେ ନିଶ୍ଚୟ ଆପଣ ସୁସ୍ଥ ରହିବେ।